ଦେବତାନାଂ ମୁଖସ୍ଖଳିତମକ୍ଷରಂ ତ୍ର୍ୟକ୍ଷରଂ ମହାବୀଜಂ ଅନନ୍ତଂ तं ନିୟୋଜୟେ। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଶ୍ଲୋକେ ଚ ନାରାୟଣ, ନାରଦ ଦଶମଶ୍ଲୋକେ ବ୍ୟାସଂଶ୍ଚୈବ ଶତାନି ଚ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀଂ ସୁତଂ, ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀଂ ସୁତଂ। ଶୁକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିୟୋଜୟେତ୍। ଶୁକପରୀକ୍ଷିତସମ୍ବାଦଂ ନାରଦଂ ବାସୁଦେବୟୋ, କବିନିମିଶ୍ଚ ସମ୍ବାଦಂ ଅବଧୂତଂ ଯଦୁରାଜେନ, କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନିନା। ଏତାନି ଷଡ଼ରତ୍ନାନି ଭଗବତ ଭାବୁକା ଜନା, ଏତାନି ଷଡ଼ରତ୍ନାନି ଭଗବତ ଭାବୁକା ଜନା। बोलिए श्री वृंदावन बिहारी लाल की, बोलिए माँ राधा रानी की। ଶ୍ରୀମଦ ମହାଭାରତ, ଶ୍ରୀମଦ ଭାଗବତ ମହାପୁରାଣ। ଭଗବାନ ବେଦ ବ୍ୟାସ 18 ପୁରାଣର ରଚନା କଲେ। ନୈମିଷାରଣ୍ୟରେ ସମସ୍ତ ଋଷିମୁନି ବେଦବ୍ୟାସଙ୍କୁ ପଚାରିଲେ, ଆପଣ ତ ଅଷ୍ଟାଦଶ ପୁରାଣ ରଚନା କଲେ, ଗୋଟାଏ ଗୋଟାଏ ପୁରାଣରେ ଲକ୍ଷ ଲକ୍ଷ ଶ୍ଲୋକ। ଭଗବାନ, କଳିଯୁଗରେ ମାନବମାନେ ତ ଦୁଃଖୀ, କଳିଯୁଗର ମାନବ ଅଜ୍ଞାନୀ, କଳିଯୁଗର ସଂସ୍କୃତ ଦେବନାଗରୀ ଭାଷା ରହିବ ନାହିଁ, କଳିଯୁଗରେ ବିଭିନ୍ନ ଭାଷା ଉତ୍ପତ୍ତି ହେବ, ମନୁଷ୍ୟମାନେ ସଂସ୍କୃତ ଭାଷାକୁ ବୁଝିପାରିବେ ନାହିଁ। ଅଷ୍ଟାଦଶ ପୁରାଣ ଶାସ୍ତ୍ର ପଢ଼ିବାକୁ କାହା ପାଖରେ ସମୟ ଅଛି? 18 ଲକ୍ଷ ଶ୍ଲୋକକୁ କିଏ ବା ବୁଝିପାରିବ? ଭଗବାନ ବେଦବ୍ୟାସ ବିଚଳିତ ହୋଇଗଲେ। ଭଗବାନ ବେଦବ୍ୟାସକୁ ଋଷିମୁନିମାନେ ସମସ୍ତେ ମିଶି ପ୍ରଶ୍ନ କଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସଶ୍ଚ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଭଗବାନ ବେଦବ୍ୟାସଙ୍କୁ 60,000 ଋଷି ନୈମିଷାରଣ୍ୟରେ ପଚାରୁଛନ୍ତି ଯେ ଆପଣ ତ 18,000 ଶ୍ଲୋକରେ ଶ୍ରୀମଦ ଭାଗବତ ରଚନା ହେଇଛି, 18,000 ଶ୍ଲୋକ ପଢ଼ିବ କିଏ, ବୁଝିବ କିଏ, ସଂସ୍କୃତ ଜାଣିଛି କିଏ, ଆର ତତ୍ତ୍ୱ କ'ଣ? ଆଉ ଭବସାଗରରୁ ଉଦ୍ଧାର କରିବା ପାଇଁ ଭାଗବତ ପୁରାଣ ମନୁଷ୍ୟମାନଙ୍କ ପାଇଁ ଭଗବାନ ମହାବିଷ୍ଣୁ ରଚନା କରିଥିଲେ। ଦ୍ୱାପର ଯୁଗର ଶେଷ ଭାଗରେ ଆପଣଙ୍କର ଜନ୍ମ ହେଲା। ତ୍ରେତୟା ଯୁଗର ଶେଷ ଭାଗରେ ଭଗବାନ ବେଦବ୍ୟାସଙ୍କର ଜନ୍ମ ହେଲା। ଦ୍ୱାପର ଯୁଗର ଶେଷ ଭାଗରେ ଶ୍ରୀମଦ ଭାଗବତ ମହାପୁରାଣକୁ ରଚନା କଲେ। ଆଚ୍ଛା, ଆପଣ କୁହନ୍ତୁ, ଆପଣ ତ 18 ପୁରାଣ ରଚନା କରିଛନ୍ତି। କୂର୍ମ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ, ଶ୍ରୀମଦ ମହାଭାରତ, ବ୍ରହ୍ମବୈବର୍ତ୍ତ ପୁରାଣ, ଗରୁଡ଼ ପୁରାଣ, ଏ ଅଷ୍ଟାଦଶ ପୁରାଣ, 18,018 ପୁରାଣ ଭିତରେ ଶ୍ରୀମଦ୍ ଭାଗବତ ମହାପୁରାଣର ନାମ କାହିଁକି ମହାପୁରାଣ ରହିଲା? ସବୁକୁ ତ ଆପଣ ଲେଖିଲେ ପୁରାଣ, ଆକୁ କାହିଁକି ଲେଖିଲେ ମହାପୁରାଣ? ଆଦେହରେ ତତ୍ତ୍ୱ କ'ଣ? କ'ଣ ତତ୍ତ୍ୱ ରହିଛି? କ'ଣ ଅମୃତ ରହିଛି ଯେଉଁଥିପାଇଁ କି ଶ୍ରୀମଦ୍ ଭାଗବତକୁ ମହାପୁରାଣର ଆଖ୍ୟା ଦେଲେ? ଭଗବାନ ବେଦ ବ୍ୟାସ କହୁଛନ୍ତି, ଅଷ୍ଟାଦଶ ପୁରାଣେଷୁ, अष्टादश पुराण में जो तत्व है, ये ସବୁ ତତ୍ତ୍ୱକୁ ମୁଁ ମିଶେଇଛି, ବେଦ ବୃକ୍ଷକୁ ନିର୍ମାଣ କରିଛି। ସବୁ ଶାସ୍ତ୍ରର ମୂଳ ତତ୍ତ୍ୱକୁ ମୁଁ ଲହୁଣୀ ଭଳି ଭାଗବତକୁ ରଚନା କରିଛି। ଆଉ ଏ ଭାଗବତର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଅଧ୍ୟାୟ ଭାଗବତ ଶାସ୍ତ୍ର ମାତ୍ର ଛୁଇଁବା ମାତ୍ରକେ ମନୁଷ୍ୟ ଶରୀର ପବିତ୍ର ହେଇଯାଏ। 60,000 ମୁନି ପ୍ରଶ୍ନ କରୁଛନ୍ତି, ଠିକ୍ ଅଛି, ଆପଣଙ୍କ ତତ୍ତ୍ୱକୁ ଆମେ କୋଟି କୋଟି ପ୍ରଣାମ କରୁଛୁ, ବଟ୍ ହେ ବେଦ ବ୍ୟାସ, ଏ ଶାସ୍ତ୍ରର ଦୁଇଟି ତତ୍ତ୍ୱ କୁହନ୍ତୁ, ଯେଉଁ ଦୁଇଟି ତତ୍ତ୍ୱରେ ଭାଗବତର ପୂର୍ଣ୍ଣ ତତ୍ତ୍ୱ କଳିଯୁଗର ମାନବ ପାଇଁ ଅମୃତମୟ ଧାରା ହୋଇ ବହିଯିବ। ଦୁଇଟି ଭାଷାରେ ତତ୍ତ୍ୱକୁ ବୁଝେଇ ଦିଅନ୍ତୁ। ଆପଣ ମହାଜ୍ଞାନୀ, ଆପଣ ଭଗବାନଙ୍କର ଅବତାର, ସ୍ୱୟଂ ଆପଣ ଭଗବାନ ମହାବିଷ୍ଣୁଙ୍କର ଅଂଶ ଅବତାର। ସାରା ବ୍ରହ୍ମାଣ୍ଡର ଶାସ୍ତ୍ର ଆପଣଙ୍କର ମୁଖରୁ ସୃଷ୍ଟି, ଆପଣ ସ୍ୱୟଂ ଭଗବାନ। ତ ଏଭଳି ତତ୍ତ୍ୱ ଆମକୁ କୁହନ୍ତୁ, ଯେଉଁ ତତ୍ତ୍ୱରେ ଆଗାମୀ ଦିନରେ ଘୋର କଳି ସମୟରେ ମନୁଷ୍ୟମାନେ ଉଦ୍ଧାର ହେବେ, ଜୀବବନ୍ଧନରୁ ମନୁଷ୍ୟକୁ ମୁକ୍ତି ମିଳିବ, ଭବସାଗର ରୂପୀ ପାପ ସମୁଦ୍ରରୁ ମନୁଷ୍ୟମାନେ ଉଦ୍ଧାର ପାଇବେ। ଏଭଳି କୌଣସି ତତ୍ତ୍ୱ ଆପଣ କୁହନ୍ତୁ, ଯେଉଁ ତତ୍ତ୍ୱରେ କଳିଯୁଗର ମାନବ ପାଇଁ ଅତି ସରଳ ହେଇଯିବ ଶ୍ରୀମଦ୍ ଭାଗବତ ମହାପୁରାଣ। ଅଷ୍ଟାଦଶ ପୁରାଣେଷୁ ବ୍ୟାସଶ୍ଚ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣେଷୁ ବ୍ୟାସଶ୍ଚ ବଚନଦ୍ୱୟଂ। ଭଗବାନ ବେଦ ବ୍ୟାସ ସ୍ୱୟଂ ଭଗବାନ ନିଜେ ଭଗବାନ କହୁଛନ୍ତି, 18,000 ପୁରାଣ ମୁଁ ରଚନା କରିଛି ସତ୍ୟ, କିନ୍ତୁ ଶ୍ରୀମଦ୍ ଭାଗବତରେ ଦୁଇଟି ତତ୍ତ୍ୱ ମୁଁ ଦେଇଛି। ଏ ଦୁଇଟି ତତ୍ତ୍ୱ ମନୁଷ୍ୟ ପାଇଁ ମୃତ୍ୟୁ ସଞ୍ଜୀବନୀ, କଳିଯୁଗର ମାନବକୁ ଉଦ୍ଧାର କରିବା ପାଇଁ ଅମୃତମୟ ଧାରା ହୋଇ ବହିଯିବ। ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଜପୋ ନାରାୟଣ ନାରାୟଣ ନାରାୟଣ, ଭଜ ନାରାୟଣ ନାରାୟଣ ନାରାୟଣ,
ଜପୋ ନାରାୟଣ ନାରାୟଣ ନାରାୟଣ, ଜପୋ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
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 ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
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 ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ।
बोलिए माँ राधा रानी की श्री राधे।
ଜୟ। ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ।
बोलिए श्री वृंदावन बिहारी लाल की बोलिए माँ राधा रानी की
ଜୟ। ଜୟ।
ଅତି ପବିତ୍ର ଧାରା, ଭଗବାନ ମହାବିଷ୍ଣୁଙ୍କର ଅଂଶ ଅବତାର ଭଗବାନ ବେଦ ବ୍ୟାସ କହୁଛନ୍ତି, ମହାପୁରାଣ ଶ୍ରୀମଦ ଭାଗବତର ମୂଳ ତତ୍ତ୍ୱ ଦୁଇଟି ଅର୍ଥ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ହେ ମାନବ ସମାଜ, ହେ ଋଷି ସମାଜ, ଆପଣମାନେ ପ୍ରଶ୍ନ କରୁଛନ୍ତି ନା, ମୁଁ ତା ପ୍ରଶ୍ନ ଉତ୍ତର ରଖୁଛି। ଯଦି ସଂସାରରେ ମନୁଷ୍ୟ ଜୀବନ, ଜୀବ ଜନ୍ମ, ଦେବତା ଜନ୍ମ, ସବୁ ଜନ୍ମକୁ ସାକାର କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ସଂସାରର ଉପକାର କର, ସାରା ସୃଷ୍ଟିର ସମସ୍ତଙ୍କର କଲ୍ୟାଣ କର। କେବେ ବି କାୟ ମନ ବାକ୍ୟରେ କୌଣସି ସମୟ କୌଣସି ପରିସ୍ଥିତିରେ, ଗୋଟେ ସମୟ ଆଉ ଗୋଟେ ପରିସ୍ଥିତି, କାରଣ ବେଳେବେଳେ ମନୁଷ୍ୟର କ୍ରୋଧ ଆସେ, ହିଂସା ଆସେ, ପରଶ୍ରୀ କାତରତା ଆସେ, ତେନାଗି ସେଥିଲାଗି ଭଗବାନ ବେଦବ୍ୟାସ କହୁଛନ୍ତି କୌଣସି ସମୟ କୌଣସି ପରିସ୍ଥିତିରେ ବି ଦୁଇଟି ତତ୍ତ୍ୱ ଉପରେ ମୁଁ କହୁଛି, କୌଣସି ମନୁଷ୍ୟର ଦୁଃଖ କାମନା କରନା କି କୌଣସି ଖରାପ କାର୍ଯ୍ୟ, ଖରାପ କର୍ମ, ଯାହାକି ମାନବ ହଉ, ଜୀବଜଗତ ହଉ, ବୃକ୍ଷ ଜଗତ ହଉ କି ସଂସାରରେ କିଏ ବି ହଉ, କାହାକୁ ଦୁଃଖ ନ ଦେଉ ଆପଣମାନଙ୍କ କର୍ମ। ଏଭଳି ଏକ ମଣିଷ ହୁଅ ଯେଉଁ ମଣିଷର କର୍ମରେ ସଚରାଚର ସୃଷ୍ଟି ସୁଖୀ ହଉ, ବସୁମାତା ଆନନ୍ଦିତ ହଉ, ତା ଧରାଭକ୍ଷ୍ୟରେ ଚାଲିଲେ। ବୃକ୍ଷରେ ଆଜି ଆଶୀର୍ବାଦ କରନ୍ତୁ, ଧନ୍ୟ ଏ ମଣିଷ, ଦିନେ ଗୋଟେ ପତର ମୋ ଦେହରୁ ଛିଣ୍ଡେଇ ନାହିଁ। ଜୀବଜଗତ ମାନେ ଦେଖି ଆନନ୍ଦିତ ହୁଅନ୍ତୁ, ଜଣେ ସାଧୁ ଯାଉଛି, ଆଉ ମନୁଷ୍ୟମାନେ କୁହନ୍ତୁ ଜଣେ ସୁମାନବ ବୋଲି। ଏମିତି ଖାଲି ଉଦ୍ଧାର ହେଇପାରିବ ନାହିଁ। ତେଣୁକରି ଭଗବାନ ବେଦବ୍ୟାସ କହୁଛନ୍ତି, କାହାର ବିରୁଦ୍ଧରେ କେବେ ବି କୌଣସି ଭାବନା, ବିଚାର, କର୍ମରେ କୌଣସି କାର୍ଯ୍ୟ କରନା। ଆଉ ଯଦି ତୁମ ପାଖରେ ସାମର୍ଥ୍ୟ ଅଛି, ସାଧନ ଅଛି, ପ୍ରତ୍ୟେକ ଦିନ ଗୋମାତାକୁ ଘରର ପ୍ରଥମ ରୁଟି, ଘରର ପ୍ରଥମ ରୋଷାଇ ଗୋମାତା ପାଖକୁ ଯିବ। ତମ ଘରେ ହଉ ବା ବାହାରେ ବି ହଉ, ପ୍ରଥମ ରୋଷେଇର ମୁଠେ ଗୋମାତା ମୁହଁରେ ପଡ଼ିବ। ଆଉ ପ୍ରତ୍ୟେକ ଦିନ ଅର୍ଜିତ ପବିତ୍ର ଧର୍ମରୁ ଉପାର୍ଜିତ ଧର୍ମ ଧନ 5 ଟଙ୍କା ହଉ, 2 ଟଙ୍କା ହଉ, ଟଙ୍କାଟେ ହଉ, ଗୋଟେ ଚକୋଲେଟଟେ ବି ହଉ, କୌଣସି ଗରିବ ଜୀବ ଜନ୍ତୁ ପଶୁ ପକ୍ଷୀ କାର୍ଯ୍ୟରେ ଲାଗିଯାଉ, ତେବେ ମାନବ ଜୀବନ ସାର୍ଥକତା ହେବ। ଭାଗବତର ଅର୍ଥ ଏଇଆ। ଏଡ଼େ ବଡ଼ ପୁରାଣ, 18,000 ଶ୍ଲୋକ, ତତ୍ତ୍ୱ ଦୁଇଟା, ପ୍ରତ୍ୟେକ ଦିନ ଦାନ ଆଉ ପର ପାଇଁ ଉପକାର। କାହାକୁ ଅନ୍ନ ଦେଇପାରିବା, କାହାକୁ ମନ ଦେଇପାରିବା, କାହା ପାଇଁ ଶ୍ରମଦାନ କରିପାରିବା, କାହା ପାଇଁ ଶୁଭ ଚିନ୍ତା କରିପାରିବା और କାହା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ଯଦି ଏଭଳି କର୍ମ କରିପାରିବା, ତେବେ ଆମେ ସୁମାନବ ହୋଇପାରିବା। 60,000 ଋଷି ଆନନ୍ଦିତ ହୋଇଗଲେ, କହିଲେ ଧନ୍ୟ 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 ଭଗବାନ ବେଦବ୍ୟାସ, ଆପଣ ଆମର ମନରେ ଥିବା ଶଙ୍କାକୁ ଦୂର କରିଦେଲେ। 18,000 ଶ୍ଲୋକ କଥା ଶୁଣିକି ଆମ ମନ ଦୁଃଖ ହୋଇଯାଇଥିଲା। ଆମେ ଭାବିଲୁ ଯେ କଳିଯୁଗରେ ମନୁଷ୍ୟମାନେ ମୁକ୍ତି କିଭଳି ପାଇବ। ଆଜି ଆମ ମନର ଶଙ୍କା ଦୂର ହୋଇଗଲା। ତେଣୁକରି ଯେଉଁମାନେ ଏ ଭାଗବତ ତତ୍ତ୍ୱ ଶୁଣୁଛନ୍ତି, ବିନମ୍ରତା କେ ସାଥ ନିବେଦନ କରୁଛି, ମଣିଷ ଜୀବନ କିଛି ମୂଲ୍ୟ ନାହିଁ। ଏ ଦେହ ପ୍ରଳୟ ହୋଇଲେ ଅଥୟ, ଏ ଦେହ ପ୍ରଳୟ ହୋଇଲେ ଅଥୟ, ପରାଣ ରହିବ କାହିଁ? ପଥକୁ ଶଙ୍ଖାଳି ଏକାଦାଶରଥି ଆମର ଜ୍ୟୋତି କହି। ମାଧବ ମାଧବ
ମାଧବ ମାଧବ ସତ୍ୟ ଅନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
बोलिए सच्चिदानंद भगवान की। ଗିରିବାଣ ବ୍ରହ୍ମଜ୍ଞାନୀ, ଗିରିବାଣ ବ୍ରହ୍ମଜ୍ଞାନୀ, यानी ସଂସାର ଭିତରେ ତାଙ୍କ ଭଳି ବ୍ରହ୍ମଜ୍ଞାନୀ ନାହିଁ। ମହାନ ସିଦ୍ଧ ସାଧୁ, ଭଗବାନଙ୍କ କଟିଦେଶରୁ ଜାତ ହେଇଥିବା ବ୍ରହ୍ମ ଗୋପାଳ ବ୍ରହ୍ମହଂସ ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମବାଣୀ କହୁଛନ୍ତି। କହିଲେ ଏ ଦେହ ପ୍ରଳୟ ହୋଇଲେ ଅଥୟ, ପରାଣ ରହିବ କାଉଁ? ଆରେ ମଣିଷ, ତୁ ଗର୍ବ କରୁଛୁ ନା ତୋ ବ୍ୟାଙ୍କରେ ପଇସା ଅଛି? ଆରେ ମନୁଷ୍ୟ, ତୁ ଗର୍ବ କରୁଛୁ ଘର ବାଡ଼ି ସମ୍ପତ୍ତି ପିଲା ଛୁଆ ସୌନ୍ଦର୍ଯ୍ୟକୁ ନେଇକିନା, ଆଉ ଯେତେବେଳେ ମୃତ୍ୟୁ ହେବ ତୋର ପରା ବୋଲି କିଛି ରହିବନି। ଗୋଟେ ହେଉଛି ପରା, ଆଉ ଗୋଟେ ହେଉଛି ଅପରା। ଅପରା ହେଉଛି ମୃତ୍ୟୁ ପରେ ମିଳେ, ଆଉ ପରା ମନୁଷ୍ୟର ପାର୍ଥିବ ଶରୀରକୁ ନେଇକି ପରାତତ୍ଵ ଅଟେ। ଅଚ୍ୟୁତାନନ୍ଦ ବ୍ରହ୍ମବାଣୀ କହୁଛନ୍ତି, କହିଲେ ତୋର ପରା ରହିବ ନାହିଁ। ତୋର ଯେତେ ସମ୍ପତ୍ତି, ଯେତେ ଜ୍ଞାନ, ଯେତେ ତୋର ଶକ୍ତି, ସବୁ ତୋର ଲିଗାଲ ହେୟାରକୁ ପଳେଇବ ରେ। ଆଉ ତୋର ଶରୀରକୁ କ'ଣ କରିବେ? ତୋ ଶରୀରକୁ ନେଇକି 6 ଖଣ୍ଡ କାଠରେ ବାନ୍ଧି, 6 ଖଣ୍ଡ ବାଉଁଶରେ ବାନ୍ଧିକି ନେଇକି ଶ୍ମଶାନରେ ତୋତେ ଦାହ କରିବେ। ଆଉ ଯେତେବେଳେ ଦାହ କରିବେ, ସେତେବେଳେ ତୋର ପଞ୍ଚଭୂତର ଶରୀର ଜଳ ତତ୍ତ୍ୱ ଜଳରେ ମିଶିଯିବ, ବାୟୁ ତତ୍ତ୍ୱ ବାୟୁରେ ମିଶିଯିବ, ଭୂମି ତତ୍ତ୍ୱ ଭୂମିରେ ମିଶିଯିବ, ଅଗ୍ନି ତତ୍ତ୍ୱ ଅଗ୍ନିରେ ମିଶିଯିବ, ରହିବ କ'ଣ? ତେଣୁକରି ଯେଉଁ ତତ୍ତ୍ୱକୁ ନେଇ ଗର୍ବ କରୁଛୁ ନା, ସେ ଗର୍ବକୁ ଭୁଲିଯା। ଆଉ କେତେବେଳେ ଶରୀରରେ ପ୍ରଳୟ ହେବ, ସେ ପ୍ରଳୟକୁ କେହି ବି କହିପାରିବ ନାହିଁ। जिंदगी एक किराए का घर है, ये जीवन एक किराए का घर है और कभी किसी समय किसी मुहूर्त में पंचभूत में इसका समा जाएगा। इसका तत्व ना तेरे को पता है, ना तेरा बाप को पता है, ना दुनिया में किसी को पता है। तो निरंतर भगवान की शरण में जा, तो भगवान तेरे को उद्धार करेंगे। जिंदगी एक किराए का घर है, एक ना एक दिन बदलना पड़ेगा। मौत जब तुझको आवाज देगी, ऐसे समय आएगा जिस समय तेरे को मृत्यु का आवाज, पदध्वनि, प्रतिध्वनि तेरा कान पर गूंजेगा, तो उसी समय तू क्या बोलोगे? मौत जब तुझको आवाज देगी, घर से बाहर निकलना पड़ेगा। जिंदगी एक किराए का घर है, जिंदगी एक किराए का घर है, एक ना एक दिन, एक ना एक दिन बदलना पड़ेगा, एक ना एक दिन बदलना पड़ेगा।
जिंदगी ये किराए का घर है, जिंदगी ये किराए का घर है, एक ना एक दिन बदलना पड़ेगा, एक ना एक दिन बदलना पड़ेगा।
बोलिए सच्चिदानंद भगवान की बोलिए श्री जगन्नाथ स्वामी की ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟରେ ସତ୍ସଙ୍ଗ की ପବିତ୍ର ବିଚାରଧାରାକୁ ଆସିବା।
जय। जय।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରୀ, ଜୟ ସୁଦର୍ଶନ ମହାପ୍ରଭୁ।